ଆଉ ନବୀନ_ନୁହେଁ, ଯୁବକ ଧରିବେ ମଙ୍ଗ। ବିଜେଡି ଖୋଜୁଛି ଯୁବ ନେତା, ଦଳ ସମ୍ଭାଳିବେ ଯୁବପିଢ଼ି। ବିଜେଡିର ବିପର୍ଯ୍ୟୟ ପରେ ଏବେ କେବଳ ଯୁବକ ହିଁ ଦଳକୁ ଆଗକୁ ନେଇପାରିବେ। ଯୁବପିଢ଼ି ଦଳକୁ ଟେକ୍ ଓଭର କଲେ ବିଜେଡି ଆଗକୁ ଆଗେଇବ। ନବୀନଙ୍କ ସ୍ୱପ୍ନ ସାକାର ପାଇଁ ଏମାନେ ହିଁ ମଙ୍ଗ_ଧରିବେ। କାଲି ଦଳକୁ ଆସି ସର୍ବେ ସର୍ବା ହୋଇଯିବ ବୋଲି ଭାବିବା ଠିକ୍ ନୁହେଁ। ଏଭଳି କିଛି କହିଛନ୍ତି ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। କଟକସ୍ଥିତ ଦେବାଶିଷଙ୍କ ଘରେ ଯୁବ ବିଜେଡି ନେତାଙ୍କ ମେଳିକୁ ନେଇ ଦେବାଶିଷ ଏପରି ପ୍ରତିକ୍ରିୟା ରଖିଛନ୍ତି। ସିଧା ସିଧା ନ କହିଲେ ବି ପରୋକ୍ଷରେ ବିଜେଡି ଭିତରେ ସର୍ବେସର୍ବା ଭାବୁଥିବା ନେତାଙ୍କୁ ସେ ଟାର୍ଗେଟ କରିଛନ୍ତି।
ତେଣୁ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି, ତାକୁ ସାକାର କରିବା ପାଇଁ ଏମାନେ ହିଁ ମଙ୍ଗ_ଧରିବେ। ଆଉ କିଏ କାଲି ଦଳକୁ ଚାଲି ଆସିଲା ଏବଂ ଭାବିବ ମୁଁ ସର୍ବେସର୍ବା ହେଇଯିବି, ଯେ ବିଜୁବାବୁଙ୍କର ମୌଳିକ ମୂଲ୍ୟ ପାଇଁ ଯେଉଁ ବିଜୁବାବୁଙ୍କର ରାଜନୀତି ଥିଲା, ଆଉ ତାକୁ ନବୀନ ବାବୁ ପୂରଣ କରୁଛନ୍ତି। ତେଣୁ ସେଇ ଇଏଟା ଦରକାର। ମୁଁ କହୁଛି, ସେଇ ସ୍ପିରିଟଟା ଯାହା ଉପରେ ଏଇ ଆଞ୍ଚଳିକ ଦଳ ଆଜି ପ୍ରତିଷ୍ଠିତ ହେଇଛି ବିଜୁବାବୁଙ୍କ ନାଁରେ, ଏଇମାନେ ହିଁ ତାକୁ ନେତୃତ୍ୱ ଦେଇପାରିବେ। ୟାଙ୍କରି ଉପରେ ଦଳ ନିର୍ଭର କରିବା କଥା, କାହିଁକି ୟାଙ୍କର ଯେଉଁ ସ୍ପିରିଟଟା ଅଛି କି ଏମାନେ ଯେଉଁ ପ୍ରକାର ଦଳର ଆକ୍ଟିଭିଟି କରିପାରିବେ, ଏଇ ଜେନେରେସନ୍ ମୁଁ ଭାବୁଛି ଟେକ୍ ଓଭର କଲେ ବିଜୁ ଜନତା ଦଳ ଆହୁରି ଆଗେଇବ। ଏଇଟା ସ୍ୱାଭାବିକ। ବନ୍ଧୁ ଥିଲେ କିଛି ଜଣ ଏକାଠି ବିଧାୟକ ସମସ୍ତେ ଥିଲେ, ତାପରେ କିଛି ଜଣ ହାରିଗଲେ, ତାପରେ ସରକାର ନାହିଁ। ତେଣୁ ଏଇ ସମୟରେ ଟିକେ ସାଙ୍ଗ ସାଥୀ ଭିତରେ ବସା ଉଠା କରିବାର ସୁଯୋଗଟା ବି ବେଶୀ ମିଳିଲା।
ଦେବାଶିଷଙ୍କ ଏହି ପ୍ରତିକ୍ରିୟା ପରେ ବିଜେଡି ବିଧାୟକ ମନୋହର ରନ୍ଧାରୀ ଓ ବିଧାୟକ ଅଶ୍ୱିନୀ ପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମନୋହର କହିଛନ୍ତି, ଆମ ଦଳରେ କିଛି ଗୋଷ୍ଠୀ କନ୍ଦଳ ନାହିଁ, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସଂଗଠନ କ୍ଷେତ୍ରରେ ତ୍ରୁଟି ରହିଲା, କେଉଁ ଜିଲ୍ଲାରେ କେମିତି ସଂଗଠନ ଅଛି ସେ ନେଇ ଆଲୋଚନା କରାଯାଉଛି। ସେହିପରି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଦଳର ସଂଗଠନକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ ଏପରି କାର୍ଯ୍ୟକ୍ରମ କରାଯାଉଛି।
କିଛି ସେମିତି ଗୋଷ୍ଠୀ କନ୍ଦଳ ନାହିଁ ଆମ ଭିତରେ। ମୁଁ ବାରମ୍ବାର କହୁଛି, ଆମ ଭିତରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଯେ କେତେବେଳେ କେଉଁ ସ୍ତରରେ ଆମର ଭୁଲ ତ୍ରୁଟି ରହିଲା ଆମର ସଂଗଠନ କ୍ଷେତ୍ରରେ, କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ଆମେ ରଣନୀତି ଆହୁରି ଆଗାମୀ ଦିନରେ କରିବୁ, ସେଇଥିପାଇଁ ଆମର ସଂଗଠନ ପ୍ରକ୍ରିୟା ଚାଲିଛି।
ଏ ମେଳି ଦଳର ୟୁନିଟିକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ।
ସେପଟେ ବିଜେଡିର ବିଭିନ୍ନ ସ୍ଥାନରେ ବାରମ୍ବାର ମେଳିକୁ ନେଇ ବିଜେପି କଡ଼ା ପ୍ରତିକ୍ରିୟା ରଖିଛି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଆଉ 7 ମାସରେ ବିଜେଡି ଭାଙ୍ଗିଯିବ। ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଗଲାଣି। ସେପଟେ ବିଭିନ୍ନ ସ୍ଥାନରେ ମେଳି ବାନ୍ଧୁଛନ୍ତି। ବର୍ତ୍ତମାନ ଦଳର ନେତୃତ୍ୱ କିଏ ନେବ ତାଙ୍କର ବର୍ତ୍ତମାନ ବଡ଼ ପ୍ରସଙ୍ଗ ହୋଇଛି। ପ୍ରମିଳା ଅପା ନେତୃତ୍ୱ ନେବା ପାଇଁ ମନ ବଳାଇଛନ୍ତି।
ବିଜୁ ଜନତା ଦଳ ଭାଙ୍ଗିଯିବ। 6-7 ମାସ ହେଇଛି, ଦେଖନ୍ତୁ ଆଉ 5-6 ମାସ ଭିତରେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଗଲାଣି। ସେମାନେ ବିଭିନ୍ନ ଜାଗାରେ ମେଳି କରିକିରି ନେତୃତ୍ୱ କିଏ ନେବ ତାଙ୍କର ଗୋଟେ ବଡ଼ ପ୍ରସଙ୍ଗ ହେଲାଣି ଯେ କାହାକୁ ଆଗାମୀ ଦିନ ନେତା କରିବେ। ଆଉ ପ୍ରମିଳା ଅପା ନେତା ହେବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏସବୁ ପ୍ରସଙ୍ଗ ଦେଖିଲେ ନିଶ୍ଚିତ ଭାବରେ ମେଳି କରିବେ ଏବଂ ଦଳ ଆଗାମୀ ଦିନରେ କ'ଣ ହେବ ଆପଣ ଦେଖନ୍ତୁ।
ତେବେ ନିର୍ବାଚନ ପରେ ବିଜେଡି ଭିତରେ ଫାଟ ଯେମିତି ଆହୁରି ବଢ଼ିଛି। କେତେବେଳେ ବରିଷ୍ଠ ତ ପୁଣି କେତେବେଳେ କନିଷ୍ଠ ମେଳି ବାନ୍ଧୁଛନ୍ତି। ସତେ ଯେମିତି ଦଳର ଭବିଷ୍ୟତକୁ ନେଇ ନେତାଙ୍କ ଆଗରେ ଏବେଠୁ ଛିଡ଼ା ହେଲାଣି ପ୍ରଶ୍ନବାଚକ ଚିହ୍ନ। କଟକରୁ କ୍ୟାମେରା ପର୍ସନ ଆଲୋକ ଓ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।